ପ୍ରଥମ ଥର ପାଇଁ ଫିଲ୍ମରେ ଅଭିନୟ କଲେ ଅଭିନେତା ଦେବାଶିଷ ପାତ୍ରଙ୍କର ଝିଅ। ଦେବାଶିଷଙ୍କର ଝିଅ କେଉଁ ଫିଲ୍ମରେ କାମ କରିବେ ଏବଂ କେବେ ସେହି ଫିଲ୍ମ ରିଲିଜ୍ ହେବ, ଏହା ସହିତ ଦେବାଶିଷଙ୍କର ପରିବାରରେ କିଏ କିଏ ସବୁ ସଦସ୍ୟ ଅଛନ୍ତି, ସବୁ କିଛି ଆପଣମାନେ ଏଇ ଭିଡ଼ିଓରୁ ନିଶ୍ଚିତ ଭାବରେ ଜାଣିବାକୁ ପାଇଯିବେ। ଏବଂ ପ୍ରଥମ ଥର ପାଇଁ ଦେବାଶିଷଙ୍କର ପର୍ସନାଲ୍ ଲାଇଫ୍ ବିଷୟରେ ଆପଣମାନେ ୟୁଟ୍ୟୁବରୁ ଜାଣିବାକୁ ପାଉଛନ୍ତି, ତାଙ୍କ ପରିବାରରେ କିଏ କିଏ ସବୁ ସଦସ୍ୟ ଅଛନ୍ତି, ତାଙ୍କର ପୁଅ ଝିଅ। ତେବେ ତାଙ୍କର ଝିଅ ବର୍ତ୍ତମାନ ସମୟରେ କ'ଣ କରୁଛନ୍ତି, କେତେ ପର୍ଯ୍ୟନ୍ତ ପାଠ ପଢ଼ୁଛନ୍ତି, ତାଙ୍କର ବୟସ କେତେ, ସେ କ'ଣ ପାଇଁ ଓଡ଼ିଶାରେ ଏତେଟା ନଜର ଆସୁନାହାନ୍ତି, ସବୁ କିଛି ଟେକ୍ନିକ୍ ଭାବରେ ଆପଣମାନେ ଦେବାଶିଷଙ୍କ ସମ୍ପର୍କରେ ଜାଣିବାକୁ ପାଇଯିବେ। ତାଙ୍କର ପରିବାର ସମ୍ପର୍କରେ ସବୁକିଛି ବିଷୟରେ ଜାଣିବା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ପ୍ରକୃତରେ ଅଭିନେତା ଦେବାଶିଷଙ୍କୁ, ତାଙ୍କର ଆକ୍ଟିଂକୁ ବେଶ ପସନ୍ଦ କରନ୍ତି, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଏହା ସହିତ ତାଙ୍କର କେଉଁ ଫିଲ୍ମ ଆପଣମାନଙ୍କୁ ସବୁଠାରୁ ବେଶୀ ପସନ୍ଦ ଆସେ, ଆମକୁ ନିଶ୍ଚିତ କମେଣ୍ଟ କରି ଜଣାଇ ପାରିବେ। ତାହେଲେ ଦର୍ଶକ ବନ୍ଧୁ, ଅଭିନେତା ଦେବାଶିଷ ପାତ୍ର, ତାଙ୍କୁ ତ ଆପଣମାନେ ସମସ୍ତେ ବେଶ ଭଲ ଭାବରେ ଜାଣିଥିବେ। ଅନେକ ସମୟରେ ସେ ସୋସିଆଲ ମିଡ଼ିଆରେ ଆକ୍ଟିଭ୍ ରହି ଆସିଛନ୍ତି। ସେ ଅନେକ ଫିଲ୍ମରେ ମଧ୍ୟ କାମ କରୁଛନ୍ତି। ଏହା ସହିତ ରିଆଲିଟି ଶୋରେ ମଧ୍ୟ ଅନେକ ସମୟରେ ନଜର ଆସିଛନ୍ତି। ଜଜ୍ ଭାବରେ ଅଧିକାଂଶ ସମୟରେ ରିଆଲିଟି ଶୋରେ ଆପଣମାନେ ତାଙ୍କୁ ଦେଖିବାକୁ ପାଇଥାନ୍ତି। ଦେବାଶିଷ ମଧ୍ୟ ଅନେକ ଶୋରେ ହୋଷ୍ଟିଂ ମଧ୍ୟ କରିଥାନ୍ତି। ବର୍ତ୍ତମାନ ସମୟରେ ତାଙ୍କର ପରିବାର ସଦସ୍ୟକୁ ନେଇ ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚା ଚାଲିଛି। ତାଙ୍କର ଝିଅ ଯିଏ ଥିଲେ, ଯାହାକୁ ନେଇ ଅନେକ ସମୟରେ ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚାର ବିଷୟ ପାଲଟିଥାଏ ଯେ ସେ କେବେ ଫିଲ୍ମ ଅଭିନୟ କରିବେ, ସେ ବଡ଼ ହେଲେଣି କି ନାହିଁ। ତେବେ ସେ ବଡ଼ ହୋଇଗଲେଣି ଏବଂ ବହୁତ ଜଲ୍ଦି ଫିଲ୍ମରେ ଅଭିନୟ କରିବେ। ଦେବାଶିଷ ନିଜର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ କିଛି ଫଟୋ ଏବଂ ଭିଡ଼ିଓ ନିଜର ପରିବାର ସହିତ ଜଡ଼ିତ ସେୟାର କରିଛନ୍ତି। ତାଙ୍କର ଝିଅ ବଡ଼ ହୋଇଗଲେଣି ଏବଂ ବର୍ତ୍ତମାନ ସମୟରେ ଯାହା ସୂଚନା ରହିଛି, ତାଙ୍କର ବୟସ ବର୍ତ୍ତମାନ ସମୟରେ ଯାଇ ପହଞ୍ଚିଛି 18 ବର୍ଷ। ତେବେ ଫିଲ୍ମରେ ବହୁତ ଜଲ୍ଦି କାମ କରିବା ନେଇ ଯାହା ସୂଚନା ରହିଛି, ଯଦିଓ କିଛି ବି ସ୍ପଷ୍ଟୀକରଣ ବର୍ତ୍ତମାନ ସୁଦ୍ଧା ମିଳିନାହିଁ।